ଆମେରିକାର ବିଶ୍ୱ ଖାଦ୍ୟ ସଂସ୍ଥା ଠାରୁ ଓଡ଼ିଆ ବୈଜ୍ଞାନିକ ସ୍ଵାତି ନାୟକଙ୍କୁ ମିଳିବ ନର୍ମନ ବିର୍ଲଗ ଫିଲ୍‌ଡ଼ ଆୱାର୍ଡ। ଭାରତରୁ ୨ୟ ବୈଜ୍ଞାନିକ ଭାବରେ ଆସନ୍ତା ଅକ୍ଟୋବରରେ ପୁରସ୍କାର ଗ୍ରହଣ କରିବାକୁ ଯାଉଛନ୍ତି ସ୍ଵାତି। କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସ୍ଵାତିଙ୍କୁ ଏହି ସମ୍ମାନ ମିଳିବ। ବିହନ ଉପରେ ସେ ଦୀର୍ଘ ଦିନ ଧରି ରିସର୍ଚ୍ଚ କରି ଆସୁଥିଲେ। ସବୁ ପାଣିପାଗରେ କମ୍ ଖର୍ଚ୍ଚରେ ଉପଯୁକ୍ତ ଧାନ ଉତ୍ପାଦନ କରିହେବ, ଏଥିପାଇଁ ଉପଯୁକ୍ତ ବିହନ ପ୍ରଣାଳୀର ବାହାର କରିଛନ୍ତି ସ୍ଵାତି, ଯାହାକୁ ନେଇ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସମସ୍ତେ ସ୍ଵାତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭୁବନେଶ୍ୱର ଟଙ୍କପାଣି ରୋଡରେ ରହୁଥିବା ସ୍ଵାତିଙ୍କର ପରିବାର ବେଶ ଖୁସି ଥିବା କହିଛନ୍ତି।
ଅବଭିୟସଲି ପ୍ୟାରେଣ୍ଟସ୍ ହିସାବରେ ତ ଆମକୁ ବହୁତ ଖୁସି ଲାଗୁଛି। ତା ଛଡ଼ା ଆମ ଓଡ଼ିଶା ପାଇଁ ବି ଆମକୁ ବହୁତ ଗର୍ବ ଲାଗୁଛି। ଓଡ଼ିଶା ଝିଅ ଯେତେବେଳେ, ତାପରେ ବି ଆମ ଦେଶର ସେ ଏଡ଼େ ବଡ଼ ଆୱାର୍ଡ଼ ପଡ଼ୁଛି, ନିଶ୍ଚିତ ଭାବରେ ଆମକୁ ତ ଖୁସି ଲାଗିବ। ଜଣେ ପ୍ରସିଦ୍ଧ ବୈଜ୍ଞାନିକ, ତାଙ୍କ ଯେଉଁ ରିସର୍ଚ୍ଚ ଇଏରେ, ଫିଲ୍ଡ ରିସର୍ଚ୍ଚରେ ଯେଉଁ ଆୱାର୍ଡ଼, ଯେଉଁ ସେଇଥିପାଇଁ ସେ ଆୱାର୍ଡ଼ଟା ପାଉଛି। ତାର ୱାର୍ଲଡ଼ ଫୁଡ଼୍ ଅର୍ଗାନାଇଜେସନ୍, ଏ ଯେଉଁ ୱାର୍ଲଡ଼ ଫୁଡ଼୍ ପ୍ରାଇଜ୍ ଅର୍ଗାନାଇଜେସନ୍ ତରଫରୁ ସେଇଟା ମିଳୁଛି ତାକୁ ବେଷ୍ଟ ସାଇଣ୍ଟିଷ୍ଟ ହିସାବରେ ବିହନ ଉପରେ।
ବହୁତ ଗର୍ବ ଲାଗୁଛି, କାହିଁକିନା ଏତେ ବଡ଼ ଆୱାର୍ଡ଼ ଆମ ପାଇଁ କେବଳ ଗର୍ବ ନୁହଁ, ଆପଣ ସମସ୍ତଙ୍କ ପାଇଁ ଗର୍ବ, ଓଡ଼ିଶା ପାଇଁ, ଦେଶ ପାଇଁ ଗର୍ବ। ସେ ଆଣିଛି ଆଉ ବହୁତ ଖୁସି ଲାଗୁଛି। କେମିତି କମ୍ ଖର୍ଚ୍ଚରେ ଅଳ୍ପ ଜାଗାରେ ପୁଷ୍ଟିଯୁକ୍ତ ଧାନ ଅମଳ କରାଯାଇପାରିବ ବା ପ୍ରଡକ୍ସନ୍ କରାଯାଇପାରିବ, ସେଇ ଉପରେ ସେ କାର୍ଯ୍ୟ କରିଛି। ଅଧିକ ଅମଳ ପାଇପାରିବେ ଏବଂ ତାଙ୍କର ଯେଉଁ ପ୍ରଡକ୍ସନ୍ ହେବ ତାର ଭ୍ୟାଲୁ କେମିତି ସେମାନେ ଠିକ୍ ଭାବରେ ପାଇପାରିବେ, ସେଇଭଳି ଭାବରେ ସେମାନଙ୍କୁ କରିବା ପାଇଁ ସେ ଫିଲ୍ଡକୁ ଆଣିକି ରିସର୍ଚ୍ଚ କରିଛି। ଆଉ ବିଶେଷ କରି ମହିଳା ଚାଷୀମାନଙ୍କ ପାଇଁ ସେ କାମ ବହୁତ କରିଛି।
ମୋତେ ଯେଉଁ ଏହି ଆୱାର୍ଡ଼ଟି ମିଳିଛି, ସେଇଟା ବେସିକାଲି ଫିଲ୍ଡ ଆପ୍ଲିକେସନ୍ ଆଉ ରିସର୍ଚ୍ଚ ପାଇଁକି, ଯେଉଁଥିରେ କି ଆମେ ବହୁତ ସାରା ଚାଷୀ ଭାଇ ଓ ଭଉଣୀମାନଙ୍କ ସହିତ ଜଡ଼ିତ ହୋଇ ଫିଲ୍ଡ ଉପରେ ବହୁତ ସାରା ଏକ୍ସପେରିମେଣ୍ଟ, ଆମର ଯେଉଁ କେମିତି ବିହନ, ଭିନ୍ନ ଭିନ୍ନ ପ୍ରକାରର ଯେଉଁ ବିହନ, ତାକୁ କମ୍ପେୟାର କରିବା, ବିଭିନ୍ନ ଅନଫାର୍ମ ଟେଷ୍ଟିଂ କରିବା, କେମିତି ଆମେ ଚାଷୀ କମ୍ୟୁନିଟିକୁ ଇନଭଲ୍ଭ କରିକି ସେମାନଙ୍କୁ ବିହନ ବିଜନେସ୍ ଆଉ ତା ଦ୍ୱାରା ରୋଜଗାରକ୍ଷମ କରାଯାଇପାରିବ, ଏସବୁ ଉପରେ ମୋର ରିସର୍ଚ୍ଚ ଗତ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲି ଆସୁଛି।